ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ରାତି ଶୋଇବା ହେଇଯାଇଥିଲା। ସକାଳୁ ଉଠିକି ଆମେ ବାହାରିବୁ। ଏବେ ପ୍ୟାକିଂ ଚାଲିଛି। ଆଉ ଏଇଠି କିଛି ସାମାନ ଥିଲା, ଏଇଠି ଆମେ ଶୋଇଥିଲୁ, ଏଇଠି ଗୁରୁଜୀ ଶୋଇଥିଲେ। ତ ଦେଖୁଥିବେ, ଏଇଟା କିଛି ଏମିତି ଦୃଶ୍ୟ ଥିଲା ଶୋଇବାର। ଆଉ ରାତିରେ ତ ଆମକୁ ବାହାରକୁ ଟୋଟାଲ୍ ବାହାରିବାକୁ ଦେଲେନି କି ଏଇଠି ଜଙ୍ଗଲ ଜାନୁଆର ବେଶୀ ବୁଲୁଛନ୍ତି, ଏପଟେ ବି ପଳେଇ ଆସୁଛନ୍ତି ବେଳେବେଳେ। ତ ମନା କଲେ, କହିଲେ କି ବାହାରକୁ ଟୋଟାଲ୍ ଯାଅନା। ଆଉ ଏଇଟା ହେଉଛି ମନ୍ଦିରର, କାରଣ ଏପଟେ 140 କିଲୋମିଟର ଜଙ୍ଗଲ, ସେପଟେ 140 କିଲୋମିଟର ଜଙ୍ଗଲ। ତ ଜଙ୍ଗଲ ଭିତରେ ଆମେ ଥିଲୁ। ଏଇଟା କିଛି ଏମିତି ଜଙ୍ଗଲ ଭିତରେ ମନ୍ଦିରଟା ଅଛି। ତ ଦେଖୁଥିବେ, ଏଠି ବି ବସିବାକୁ ମନା କଲେ କି ଏପଟେ ଜଙ୍ଗଲ ଜାନୁଆର ବୁଲୁଛନ୍ତି, ଏଠି ବସିପାରିବନି। ତ ଆମେ ରାତି 8ଟାରୁ ଭିତରକୁ ଥିଲୁ, ଏବେ ବାହାରୁଛୁ ସକାଳ ହେଲା ପରେ। ତ ଏଇଠୁ ଆମେ ପ୍ୟାକିଂ କରିକି ବାହାରିବୁ। ରାତି ବି ଏଠି ରୁଟି ଖାଇଥିଲୁ, ରୁଟି ଡାଲମା ଆମେ ବନେଇଥିଲୁ କି ଗୁରୁଜୀକି ଦେଇଥିଲୁ। ରୁଟି ଡାଲମା ଆମେ ନିଜେ ତିଆରି କରିକି, ଆମ ଓଡ଼ିଶାର ଡାଲମା। ତ ଗୁରୁଜୀ କହିଲେ ବହୁତ ବଢ଼ିଆ ହେଇଛି। ତ ସକାଳୁ ଚାହା ବନେଇକି ଦେଇସାରିଛୁ। ତ ଆମେ ଏଠୁ ବାହାରିବୁ ଏବେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ଲାଇକ୍, ସେୟାର, କମେଣ୍ଟରେ ଜଣାଇ ଦିଅନ୍ତୁ। ପହଞ୍ଚି ଯାଇଛୁ ଏବେ ଗୋଟେ ଘାଟି ରାସ୍ତାରେ ତ ଯାଉଛୁ, ଆହୁରି ଗୋଟେ 200 କିଲୋମିଟର ଅଛି। ତ ସକାଳୁ ହାତ କାଲୁଆ ପଡ଼ିଗଲା, କିଛି ବ୍ରେଡ଼୍ ଜାମ୍ ଖାଇଦେଉଛି ଏବେ। ଆଉ ଏଠି ଏ ସ୍ୱେଟର୍ କାମ କରୁନି, ଆପଣମାନେ ଜ୍ୟାକେଟ୍ ନେଇକି ଆସିବେ। ହାତ ଗୋଡ଼ ସବୁ କାଲୁଆ ମାରିଦେଇଛି। ତ ମୁଁ ଖାଇବି, ପୁଣି ବାହାରିବି ଆଗକୁ। ତ ଆମେ ଦିନ ସାରା ଡ୍ରାଇଭିଂ କରିକି ପହଞ୍ଚି ଯାଇଛୁ ଗୌରୀକୁଣ୍ଡ, ଆଉ ଏଇଠି ରହିଲା 10 କିଲୋମିଟର। ଏଇଟା ଆମେ କିଛି ଖାଇବୁ, ଚାହା ଫାହା ପିଇଥିଲୁ। ଆଉ ଟେଣ୍ଟ ଲଗେଇଛୁ ଏପଟେ, ଆମ ଟେଣ୍ଟ ଦେଖୁଥିବେ। ଟେଣ୍ଟ ଏଇ ରୋଡ଼, ଏଇଟା ହେଉଛି NH ସାଇଡ଼୍ରେ ହିଁ ଟେଣ୍ଟ ଅଛି। ଏଇଟା ଆମର ବାଇକ୍ ରଖି ପାର୍କିଂ କରି ଯିବୁ। ତ ଦିନ ସାରା ଚଲେଇଛୁ ଆଉ ଭିଡ଼ିଓ ତ ବନା ହେଇନି। କ'ଣ ପାଇଁ ନା ରହି ରହି ଆସିଲେ ଟାଇମ୍ ହେଇଯିବ ବୋଲି ଆଉ ଭିଡ଼ିଓ ନ ବନେଇ ପଳେଇ ଆସିଛୁ। ତ ଏଇଠି କିଛି ରୁଟି ଖାଇଦେବୁ, ରୁଟି ଖାଇକି ଶୋଇପଡ଼ିବୁ। କାରଣ ଏଠି ଭାଇ ଜଣେ ହେଲ୍ପ କଲେ ଆମକୁ କି ସାଇଡ଼୍ରେ ଲଗେଇଦିଅ ଟେଣ୍ଟ ଆଉ ବାହାରେ ଯାଉନ, କାରଣ ହୋଟେଲ ପ୍ରାଇସ୍ ଅଧିକ, 2000, 3000, 1500 ଏମିତି ଷ୍ଟାର୍ଟ ହେଇଯାଉଛି ହୋଟେଲ। ତ ହୋଟେଲ ତ ରହିହେବନି, ଆମେ ଟେଣ୍ଟ ଲଗେଇ ସବୁ। ଆଉ ଥଣ୍ଡା ବହୁତ ଅଛି ଏପଟେ। ଆଉ ତ ରୁଟି ଆଉ କିଛି ଡାଲମା କି ତଡ଼କା ଏ ଟାଇପ୍ର ମିଳିବ। ଡାଲମା ତ ନୁହଁ, ତଡ଼କା କି ସବଜି କିଛି ମିଳିବ। ରୁଟି ତଡ଼କା ଖାଇକି ରାତି ରେଷ୍ଟ କରିବୁ, ତାପରେ ପୁଣି ବାହାରିବୁ କାଲି ସକାଳୁ। ସକାଳୁ ଟ୍ରାକିଂ ହେବ ସକାଳୁ। ସେଠି ଯାହା ଦେଖୁଥିବେ, ଏଠି ତରକାରୀ ସବଜି ପଡ଼ିଲା ଲୌକିର। ଆଉ ଭାଇ, 100 CC ଗାଡ଼ି ନେଇକି ଆସିବେନି ଦୁଇ ଜଣ, ଜଣେ ଜଣେ ଆସିଲେ ପଳେଇ ଆସିବେ, କିଛି ଅସୁବିଧା ନାହିଁ। କିନ୍ତୁ 100 ସିସିର ଗାଡ଼ି ନେଇକି ଆସିବେନି। କ'ଣ ପାଇଁ ନା ସିଙ୍ଗିଲ୍ ଆସିଲେ ଚଳିବ, ଡବଲ୍ ଆସିଲେ ହେଇପାରୁନି। ଆମେ ଓହ୍ଲି ଓହ୍ଲି ଆସିଛୁ ବାଟରେ ବାଟରେ, ତ ସେଥିଲାଗି ଆମର ସାମାନ ବି ଟିକେ ଅଧିକ ଅଛି ନା। ଆଉ କିଛି ନାହିଁ, ବାସ୍ ଏବେ ସଫର ଠିକ୍ ଠାକ୍ ଚାଲିଛି। କାଲିକି ଭଗବାନଙ୍କ ଦର୍ଶନ ହେବ କେଦାରନାଥଙ୍କର, ତାପରେ ଯିବା ବଦ୍ରିନାଥ, ତାପରେ ଦେଖିବା ପାଖାପାଖି କିଛି ଅଛି, ନହେଲେ ତ ଡାଇରେକ୍ଟ ମଧ୍ୟପ୍ରଦେଶ ବାହାରିବା। ତ ଏବେ ଖାଇକି ଶୋଉଛି, ପୁଣି ଦେଖା ନୂଆ ଭିଡ଼ିଓରେ। ରହୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ ବାଏ।
ଗ୍ୟାସ୍।